ଆଶା କରିବି ପୂରଣ କରିବାକୁ। ଜୟ ଜଗନ୍ନାଥ। ଜନମେ ରାମ ନାମ, ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ। ଏ କଳି ଯୁଗରେ ଭଜ ଶ୍ରୀରାମ। ଏ କଳି ଯୁଗରେ ଭଜ ଶ୍ରୀରାମ। ଏ ଆମ ନନାଙ୍କର ଅନୁରୋଧ ଅଛି ଗୀତଟି। ଆଉ ନନା ପ୍ରଭୁ ରାମଚନ୍ଦ୍ର ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଅତି ପୂଜକ, ତାଙ୍କ ଗୋଟେ ଜୋରଦାର କରତାଳି ଆସିବ। ଆଶା କରିବି ଏ ଗୀତଟି ନିଶ୍ଚିତ ଭାବରେ ମନକୁ ଛୁଇଁବ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତା ରାମଙ୍କର ଅଲି ଭାବଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତା ରାମଙ୍କର ଅଲି ଭାବଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ମିଲେ ଭଲା ଦୁନିଆରେ ସତ ରାମ ନାମ। ସତ କହୁଛି ତୋରା ଅଛି, ସତ କହୁଛି ତୋରା ଅଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ଭାବଣୀ, ସୀତାରାମଙ୍କର ଅଲି ଭାବଣୀ।
ସେ ବହିରେ ବସାଇ ନାରେ ନେଲା ସେ ବହିରେ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ବାଣୀ, ସୀତାରାମଙ୍କର ଅଲି ବାଣୀ। ଜନମେ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ। ଜନମେ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ। ଏ କଳି ଯୁଗରେ ଭଜ ଗୋ ଶ୍ରୀରାମ, ଏ କଳି ଯୁଗରେ ଭଜ ଗୋ ଶ୍ରୀରାମ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ସତ ରାମ ନାମ। ସତ ମୁଁ କହୁଛି ତୋ ଖାଉଛି, ସତ ମୁଁ କହୁଛି ତୋ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ବାଣୀ, ସୀତାରାମଙ୍କର ଅଲି ବାଣୀ, ସୀତାରାମଙ୍କର ଅଲି ବାଣୀ, ସୀତାରାମଙ୍କର ଅଲି ବାଣୀ। ଭାଇ, ଆମ ସାଉଣ୍ଡ ଭାଇଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। ଭାଇ, ଆଗଟା ଶୁଭୁଛି ଆମକୁ, ପଛଟା କିଛି ଶୁଭୁନି। ପଛ ବଢ଼ାଅ, ପଛ ଟିକେ ବଢ଼ାଅ, ପଛ ଟିକେ ବଢ଼ାଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଆମେମାନେ ସମସ୍ତେ ବିଶ୍ୱନାଥ ବାବୁଙ୍କ ଦ୍ୱାଦଶ ତିଥି ଉପଲକ୍ଷେ ଏଠାରେ ଉପସ୍ଥିତ ହୋଇଛୁ, କିନ୍ତୁ କାହା ପାଇଁ ନା ଅମରୀଶ ବାବୁଙ୍କ ପାଇଁ। ଅମରୀଶ ବାବୁ ଯେ ଜଣେ ରାମ ଭକ୍ତ, ନିଜେ ଆସନ୍ତୁ, ଟିକେ ଆସନ୍ତୁ ଅମରୀଶ ବାବୁ, ଅମରୀଶ ବାବୁ ଟିକେ ଆସନ୍ତୁ, ଆମେ ଟିକେ ଉତ୍ସାହିତ ହଉ, ଆସନ୍ତୁ। ବାସ୍। ରାମ ଅକ୍ଷରକୁ ଭଜନ ପସନ୍ଦ ଅଜର ଅମର ହେଲା, ମରା ମରା କହି ଦସ୍ୟୁ ରତ୍ନାକର ବାଲ୍ମୀକ ପାଲଟିଲା। ଏଇ ଆମ ଗହଣରେ ଆସି ଅମରେଶ ବାବୁ ଉପସ୍ଥିତ ହୋଇସାରିଛନ୍ତି, ଯିଏକି ଜଣେ ରାମ ଭକ୍ତ ଏବଂ ଉଚ୍ଚ କୋଟିର ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତି। ଭଗବାନ କହିଛନ୍ତି, ମୁଁ ମଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଯେମିତି ରାମ ନାମର ଗୋଟିଏ ଅକ୍ଷର ରାମ, ସେ ରାମ ଅକ୍ଷରକୁ ଭଜିନ ଭୂଷଣ୍ଡ କାକ ଅଜର ଅମର ହେଇଥିଲା। ଆଉ ମରା ମରା କହି ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକ ପାଲଟିଥିଲା, ଯିଏକି ରାମାୟଣ ରଚନା କରିଥିଲେ। ଆସନ୍ତୁ ଅମରେଶ ବାବୁଙ୍କ କଣ୍ଠରୁ କିଛି ଶୁଣିବା, ନହେଲେ କିଛି ବାର୍ତ୍ତାଳାପ କଥା ମଧ୍ୟ ଜାଣିପାରିବା। ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ, ଆଗକୁ ଦେଖିବା। ହେଲେ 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 ଯେ ଭୂଷଣ୍ଡ କାକ ଥିଲା। ହଁ, ଆମକୁ ଦୁଇଟି ଗୀତ ଅନୁରୋଧ ଆସିଛି। ଗୋଟେ ହେଉଛି ଝୁଲ ନିତାଇ ଝୁଲ। ମୁଁ ତ ନିଜେ ସେ ଗୀତର ରଚୟିତା ଏବଂ ସଙ୍ଗୀତକାର ମଧ୍ୟ ଏବଂ ଗାୟକ ମଧ୍ୟ। ଯାହା ହଉ, ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ଏ ଗୀତ ମୁଁ ନଗର ନଦିଆ ପୁସ୍ତକ ନାମରେ ଏହାକୁ 2 ନମ୍ବର ଗୀତରେ ଲେଖିଥିଲି। 2021 ମସିହାରେ ଯେତେବେଳେ ଏ ଗୀତ ଭାଇରାଲ ହେଇଥିଲା, ସମସ୍ତେ ଲେଖକର ପରିଚୟ ଜାଣିନଥିଲେ, ଯାହାକି ଚ୍ୟାନେଲ ବାଇ ଚ୍ୟାନେଲ 21ଟା ଚ୍ୟାନେଲ ମାଧ୍ୟମରେ ଏହା ପ୍ରସାରିତ ହୋଇସାରିଲା ପରେ ଯେତେବେଳେ ଭଜନ ସମ୍ରାଜ୍ଞୀ ନମିତା ଅଗ୍ରୱାଲ ଆସି ଏ ଗୀତକୁ ଗାଇଥିଲେ, ତାପରେ ମୋ ପାଖରେ ଖବର ପହଞ୍ଚିଲା ପରେ ଶେଷରେ ମୋତେ ପୁରସ୍କୃତ କରିଥିଲେ। ଆସନ୍ତୁ ବର୍ଷାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା, ତାପରେ ଆପଣଙ୍କର ଅନୁରୋଧର ଗୀତ ଶୁଣିବା, ଝୁଲେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦରୀ କରି ଝୁଲ। ଆସନ୍ତୁ ବର୍ଷାଙ୍କ କଣ୍ଠରୁ ଗୋଟେ ଭଗବାନଙ୍କର ଅନୁଗତ ଭଜନ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୋଳି ଯେ ବିଛିଡ଼ିବ, କିଏ ତାକୁ ଯୋଡ଼ିବ? ଚହଳ ଯିବ ପଡ଼ି। ବନ୍ଧୁ ପରିଜନ ଯିବେ ଦୌଡ଼ି ଲୋ ବଉଳ ମାଳି।
ହ୍ୟାଲୋ, ହଁ, ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ଭାବରେ, ଜଗନ୍ନାଥଙ୍କ ଭଜନରେ ନିଜକୁ ସମର୍ପଣ କରିଦେଇ ଯଦି ତାଳି ଟିକେ ଟିକେ ଏମିତି ହୁଅନ୍ତା, ତାହେଲେ ଆମେମାନେ ଆହୁରି ଉତ୍ସାହିତ ହୁଅନ୍ତୁ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ। ଯେମିତି ଦ୍ୱାପର ଯୁଗରେ ଦ୍ରୌପଦୀ ଗୋଟେ ହାତ ଛାତିରେ ରଖି ଆଉ ଗୋଟେ ହାତରେ ନାରାୟଣଙ୍କୁ ଡାକ ଛାଡ଼ିଥିଲା, କିନ୍ତୁ ନାରାୟଣ ତାର ଦୁଃଖ ଶୁଣି ନଥିଲେ। ଯେତେବେଳେ ଦୁଇ ହାତ ଟେକି ନାରାୟଣକୁ ନିଜକୁ ସମର୍ପଣ କରିଦେଇଛି, ସେତେବେଳେ ନାରାୟଣ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ, ତୁ ଯାହା କରୁଛୁ ସେ ସବୁ ତା ଚକା ଚକା ଆଖିରେ ଦେଖୁଛି। ଭଲ କରୁଛୁ କି ମନ୍ଦ କରୁଛୁ, ଭଗବାନଙ୍କୁ ନିଜକୁ ସମର୍ପଣ କରିବାରେ କୌଣସି ସ୍ୱାର୍ଥ ନଥାଏ। ନିସ୍ୱାର୍ଥ ଭାବରେ ଭଗବାନଙ୍କ ସହିତ ବନ୍ଧୁତା ସୂତ୍ରରେ ବାନ୍ଧି ଦିଅ। ଯେମିତି କୃଷ୍ଣ ଆଉ ସୁଦାମା ନିଜକୁ